କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପାସିଫିକ୍ ପବ୍ଲିକ ସ୍କୁଲ ପରିସରରେ ଜିଲ୍ଲା ଶ୍ରମିକ ବିଭାଗ କଳାହାଣ୍ଡି ତରଫରୁ ଶ୍ରମିକ ସହାୟତା ବଣ୍ଟନ ଶିବିର 23 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ସମ୍ମାନିତ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏନ୍ ଜଗଜୀବନ ଚୌଧୁରୀ, ଜିଲ୍ଲା ଶ୍ରମ ଅଧିକାରୀ ସୁଭାଷ ଚନ୍ଦ୍ର ମଣ୍ଡଳ, ଜିଲ୍ଲା ପରିଷଦ ସଦସ୍ୟ ତଥା ଯୁବ ଆଦିବାସୀ ନେତା ହରିଶଙ୍କର ମାଝୀ, ନମ୍ରତା ସାହୁ, ଲିପି ଦୀପ, ବିଧାୟକ ପ୍ରତିନିଧି ପରେଶ କୁମାର ପ୍ରଧାନ, ଜିଲ୍ଲା ଶ୍ରମିକଙ୍କ ସଭାପତି ଶିଶିର କୁମାର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ଭାରତୀୟ ମଜଦୁର ସଂଘ ବିଶ୍ୱରଞ୍ଜନ ସାହା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଶିବିରରେ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗଦାନ କରି ସହାୟତା ରାଶି ଅତିଥିମାନଙ୍କଠାରୁ ଗ୍ରହଣ କରିଥିଲେ। ଏଠାରେ ମୃତ୍ୟୁକାଳୀନ ସହାୟତା 153 ଜଣ, ବୈବାହିକ ସହାୟତା 461 ଜଣ, ଫୁନେରାଲ ସହାୟତା 130 ଜଣ, ଶିକ୍ଷା ସହାୟତା 45 ଜଣ ଓ ମାତୃତ୍ୱ ସହାୟତା 9 ଜଣଙ୍କୁ ପ୍ରଦାନ କରାଯାଇଥିଲା। ସର୍ବମୋଟ 798 ଜଣଙ୍କୁ 5,28,17,200 ଟଙ୍କା ବଣ୍ଟନ ଶ୍ରମିକମାନଙ୍କୁ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଜିଲ୍ଲା ଉପଶ୍ରମ ଅଧିକାରୀ ଜିନତ ରାମ ମାଝୀ। ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।